ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଉଛି 9ଟା। ଆଉ ଚାଲନ୍ତୁ, ଆଉ ରନ୍ଧା ବଢ଼ା ବି କରିବା ଗାଧିକି। ଆଉ ଆଜି ସକାଳେ ନା ବନେଇଥିଲୁ ଇଡ଼ଲି ଆଉ ତରକାରୀ, ତା ସହିତ କ'ଣ କି ଚଟଣି ବନା ହେଇଥିଲା। ବୁଟ ବାଦାମ ସବୁ ପକେଇକି, ଧନିଆ ପତ୍ର ସବୁ ଦେଇକି ଗୋଟେ ଚଟଣି ହେଇଥିଲା ଆଉ ଆଳୁର ତରକାରୀ ବନା ହେଇଥିଲା। ଇଟିଲି ସହିତ ତରକାରୀ ଚଟଣି କି ଖାଇସାରିଲୁ ନା ସମସ୍ତେ। ଆଉ ଚାଲନ୍ତୁ, ଏବେ ରନ୍ଧା ବଢ଼ା ବି ଜଲ୍ଦି କରିନେବା। ଆଉ ଏବେକା ଆଜି ଲାଇଟ୍ଟା ଜଳୁନି। ଆଉ କ'ଣ କି ଏବେ ରୋଷେଇବାସ ଷ୍ଟାର୍ଟ କଲି ନା। ଦେଖନ୍ତୁ, ଏପଟେ ମୁଁ ଭାତ ପାଇଁ ଏଇଟା ଦେଖନ୍ତୁ ପାଣି ବସେଇ ନେଇଛି। ଆଉ କ'ଣ କି ଆଜି ନା ବିରିୟାନୀ ବନେଇବୁ, ସେଥିଲାଗି ମୋ ଭଉଣୀ ଯାଇଛି ଏଇଟା ଚିକେନ୍ ଟିକେ ନେଇକି ଆସିବ। ଆଉ ତାପରେ ଏପଟେ ଦେଖନ୍ତୁ, ଏଇଟା ମୋ ଚାଉଳକୁ ବି ଦେଖନ୍ତୁ, ଏଇଟା ବିରିୟାନୀ ଚାଉଳକୁ ବତୁରେଇ ନେଇଛି। ଆଉ ତାପରେ ଏପଟେ ଏଇଟା ମାନେ ଭାତ ପାଇଁ ପାଣି ବସେଇ ନେଇଛି। ପାଣିରେ ଟିକେ ପୁଦିନା ପତ୍ର ପକେଇଛି, ତା ସହିତ ଏଇଟା ଟିକେ ଗୋଟା ମସଲା ବି ପକେଇ ନେବା। ଦେଖନ୍ତୁ, ଏଇଟା ଗୋଟା ମସଲା ବି ପକେଇ ଦେଉଛି। ଚାଲନ୍ତୁ, ଆଜି ବିରିୟାନୀ ହେବ, ଆଉ କିଛି ନାହିଁ। ଆଉ ତାପରେ ଏଇଟା ଦେଖନ୍ତୁ, ଇଡ଼ଲି ବନା ହେଇଥିଲା, ତା ସହିତ ଇଏ ହେଇଥିଲା ତରକାରୀ, ତାପରେ ଏଇଟା ବାଦାମ ଚଟଣି ସବୁ ବନେଇକି ଆଜି ସକାଳୁ ଖାଇସାରିଲୁ ନା। ଆଉ ଏଇଟା ଖାଇସାରିଲା ପରେ ଭାବିଲି ଚାଲୁ ଆଉ ରନ୍ଧାବଢ଼ା ବି ଷ୍ଟାର୍ଟ କରିବି। ଚାଲ, ଭ୍ଲଗ୍ ବି ଷ୍ଟାର୍ଟ କରିନେବା। ଆଜିର ଭ୍ଲଗ୍କୁ ଏବେ ଷ୍ଟାର୍ଟ କରିନେଲି। ଆଉ ଆପଣମାନେ ବି ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ବିରିୟାନୀ କେମିତି କ'ଣ ବନାଉଛି ଦେଖିବା, ଆପଣମାନଙ୍କ ସାଙ୍ଗରେ ବି ରେସିପି ସେୟାର କରିନେବି। ଏପଟେ ଦେଖନ୍ତୁ, ପାଣି ବି ଗରମ ହେଇ ଆସିଲା ନା। ଆଉ ତାପରେ ମୁଁ ଏବେ ଚାଉଳକୁ ଲଗେଇ ନେବି। ଏପଟେ ଚାଉଳକୁ ଲଗେଇଦେବା, ଏବେ ଚାଉଳକୁ ଲଗେଇଦେବା। ଏପଟେ ଦେଖନ୍ତୁ, ଚାଉଳ ବି ଲଗେଇଦେଲି। ଆଉ ଭାତଟା ଟିକେ ଅଧା ହେଇଯିବ, ତାପରେ ତାକୁ ଛାଣି ନେବା। ଆଉ ମୁଁ ପାଣିରେ ହିଁ ଲୁଣ ପକେଇ ନେଇଛି। ଏପଟେ ଆମର ଭାତ ହେଇଗଲା, ଭାତକୁ ଓହ୍ଲେଇ ଦେଇଛି ଦେଖନ୍ତୁ। ଆଉ ତାପରେ ଏଇଟା ପୁଦିନା ପତ୍ର, ଟମାଟୋ, ପିଆଜ ସବୁ କିଛି କାଟି ନେଇଛି। ଆଉ ଏପଟେ ମସଲା ବି ବାଟି ଦେଇଛି। ତାପରେ ଦେଖନ୍ତୁ, ଏପଟେ ମୋର ଚିକେନକୁ ଏବେ ମ୍ୟାରିନେଟ୍ କରିନେବା। ଏଠି ପୁଦିନା ପତ୍ର ପକେଇ ଦେଇଛି ଆଉ ସବୁ ମସଲା ଫସଲା ସବୁ ଗୋଳେଇ ନେବା। ତାପରେ ତାକୁ ଏପଟେ ବିରିୟାନୀ ମସଲା ପାଇଁ ଏଠି ବି କ'ଣ କି ଚିକେନରେ ଦିଆହେଇଛି ବଟା ମସଲା ସବୁ, ଅଦା, ପିଆଜ, ରସୁଣ ବାଟିକି ଦେଇଛି। ତାପରେ ଲଙ୍କାଗୁଣ୍ଡ, ବିରିୟାନୀ ମସଲା, ପୁଦିନା ପତ୍ର, ଦହି ସବୁ ଆଉ ଲୁଣ ଆଉ କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ ସବୁ ପକେଇକି ଏବେ ଗୋଳେଇ ନେଉଛୁ। ତାପରେ ଏପଟେ କଡ଼େଇଟା ବସେଇ ଦେଇଛି। ତାପରେ ମସଲାକୁ କଷିବା, ଚିକେନଟା ରୋଷେଇ ହେବ ଆଗ। ଏପଟେ ଦେଖନ୍ତୁ, ତେଲକୁ ପକେଇକି ପିଆଜ ଟିକେ ଭାଜି ନେଉଛି। ପିଆଜ ଏବେ ଲାଲ ହେଇ ଆସିଲା ନା। ତାପରେ ଦେଖନ୍ତୁ, ଏପଟେ ମାରିନେଟ୍ କରାହେଇଛି ଚିକେନକୁ ପକେଇ ନେବା। ଚିକେନରେ ସବୁ ମସଲା ଗୋଳା ହେଇଛି। ତାପରେ ଏଠି ଲୁଣ ବି ପକା ହେଇଛି। ତାପରେ ଆକୁ ଏବେ ଘୋଡ଼େଇ ନେବା। ଏପଟେ ଦେଖନ୍ତୁ, ଆମର ଚିକେନ ବି ହେଇଗଲା ନା। ତାପରେ ଦେଖନ୍ତୁ, ଏପଟେ ମୁଁ ହାଣ୍ଡିକୁ ଧୋଇକି ଏବେ ରଖିଛି। ଆଜି ହାଣ୍ଡିରେ ହିଁ ଚିକେନ୍ ବିରିୟାନୀ ରୋଷେଇ ହେବ, ମାଟି ହାଣ୍ଡି ଚିକେନ୍ ବିରିୟାନୀ ହେବ। ଚାଲନ୍ତୁ, ଏବେ ଗ୍ୟାସକୁ ବନ୍ଦ କରିନେବା। ଏପଟେ ଦେଖନ୍ତୁ, ଆଉ ଆମର ବିରିୟାନୀ ଏବେ ବସାଉଛୁ। ଫାଷ୍ଟ କି ଟିକେ ହାଣ୍ଡିଟା ଗରମ କରିକି ଟିକେ ତେଲ ମାନେ ହାଣ୍ଡିର ଭିତର ଚାରିପାଖ ଆମେ ଟିକେ ଦେଇଦେଲୁ, ଯାହାକି ମାନେ ଭାତଟା ଟିକେ ଲେଟକିବନି। ତାପରେ ଗୋଟେ ଲେୟାର ଏବେ ଭାତ ପକେଇଦେଲୁ। ତାପରେ ଏବେ ଦେଖ, ଏ ଚିକେନକୁ ଦେଇଦେବା। ଏପଟେ ଦେଖନ୍ତୁ, ଚିକେନ ପକେଇ ନେଲି। ଦେଖନ୍ତୁ, ଆଜି ଆମର ମାଟି ହାଣ୍ଡି ଚିକେନ ବିରିୟାନୀ ହେଇଯିବ ରେଡ଼ି। ତାପରେ ପୁଣି ଆଉ ଗୋଟେ ଲେୟାର ପୁଣି ଭାତ ଦିଆଗଲା। ତାପରେ ଏପଟେ ପକା ହେଉଛି ଉପରେ ପୁଦିନା ପତ୍ର, ଯାହାକି ବିରିୟାନୀରେ ପୁଦିନା ପତ୍ରଟା ହେଉଛି ମେନ୍ ଜିନିଷ। ଆଉ ଏଇଟା ପଡ଼ିଲେ ଯାଇ ବିରିୟାନୀର ମାନେ ବାସ୍ନାଟା ଭଲ ଆସିବ। ତାପରେ ଦେଖନ୍ତୁ, ବିରିୟାନୀ ମସଲା ବି ପକେଇ ନେଲୁ। ତାପରେ ପୁଣି ଚିକେନକୁ ଦିଆ। ତାପରେ ଦେଖନ୍ତୁ, ଏପଟେ ଆଉ ଗୋଟେ ଲେୟାର ଦିଆଗଲା ଚିକେନ। ତା ଉପରେ ପୁଣି ଭାତ ଦିଆଗଲା।
ତାପରେ ଉପରେ ଟିକେ ଫ୍ରୁଟ୍ସ କଲର୍ ଦିଆହେଇଛି। ତାପରେ ଟିକେ ବିରିୟାନୀ ମସଲା ପୁଣି ପକାଗଲା। ତାପରେ ପୁଦିନା ପତ୍ରକୁ ପକାଗଲା। ଆଉ ଟିକେ ପୁଦିନା ପତ୍ର ଦିଆଯିବ। କେତେ ବଢ଼ିଆ ଦେଖାଗଲା ନା? ତା ଉପରେ ଏବେ ଦିଆଯିବ ମେନ୍ ଜିନିଷ ହେଲା ଗାଈ ଘିଅ। ଏବେ ଗାଈ ଘିଅକୁ ଦିଆଗଲା। ତାପରେ ଦେଖନ୍ତୁ, ଏପଟେ ଟିକେ ଅଟା ଚକଟିକି ଏମିତି ସାଇଡ଼ରେ ଦେଇଦେବା, ଯାହାକି ବାମ୍ଫ ବାହାରିବନି। ତା ଉପରେ ପ୍ଲେଟ୍କୁ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଏପଟେ ଉପରେ ଏବେ ଏ ଥାଳିଆକୁ ଘୋଡ଼େଇ ଦିଆଗଲା। ତାପରେ ଏବେ ଆମେ ସିମ୍ ଆଞ୍ଚରେ ଏବେ ଦମ୍ ବିରିୟାନୀ ବସେଇଦେଲୁ, ମାଟି ହାଣ୍ଡି ଚିକେନ୍ ଦମ୍ ବିରିୟାନୀ। ଆଉ ଟିକେ ଅପେକ୍ଷା କଲେ ହେଇଯିବ ଆମର ବିରିୟାନୀ। ହେଇଗଲା ଆମର ବିରିୟାନୀ। ଦେଖନ୍ତୁ, ଏଟା ଛଡ଼େଇକି ଏବେ ବାହାର କରିଦେଉଛୁ। ଏପଟେ ବିରିୟାନୀକୁ ସବୁ ବାହାର କରିଦେଇଛୁ ଆଉ ଗୋଟେ ଜାଗାରେ। ତାପରେ ଏପଟେ ମୋ ପାଇଁ ଟିକେ ବାହାର କରିଦେଇଛି। ଆଉ ସମସ୍ତେ ଖାଇସାରିଲେ ନା, ମୁଁ ଏବେ ଖାଇବି। ଏପଟେ ଆମର ରାଇତା। ଏ ବାହାର କରିଦେଲି ରାଇତାକୁ ବିରିୟାନୀ। ତାପରେ ଆହୁରି ଏତିକି ବଳିଛି, ଇଏ ଉପର ବେଳାକୁ ପୁଣି ଖିଆଯିବ।
ତାପରେ ଦେଖନ୍ତୁ, ଏଇଟା ମୁଁ ଖାଇ ନେଉଛି। ଆଉ ବିରିୟାନୀଟା ନା ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତାପରେ ମାଟି ହାଣ୍ଡି ବିରିୟାନୀ ଆପଣମାନେ ବି ଥରେ ବନେଇକି ଖାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ ବାଏ।